ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ ମାସ 1 ତାରିଖ, 2025 ମସିହା ମଙ୍ଗଳବାର। ଆସନ୍ତୁ ଜାଣିବା ଆଜିର 12 ଗୋଟି ରାଶିଫଳଙ୍କ ବିଷୟରେ। ପ୍ରଥମ ରାଶି ମେଷ ରାଶି। ଆଜି ଶ୍ରୀଚନ୍ଦ୍ର ଯୋଗୁଁ ମାନସିକ ଅସ୍ଥିରତା ହେତୁ ଦୂରଯାତ୍ରା କିମ୍ବା ବିବାଦରେ ପଶିବା ଠିକ୍ ହେବ ନାହିଁ। ପରିବାରକୁ ସୁଧାରିବା ସକାଶେ ପ୍ରିୟ କଥା କହି ସମସ୍ୟା ସୁଧାରି ନେବେ। ବନ୍ଧୁକୁ ଦେଇଥିବା ପ୍ରତିଶ୍ରୁତିରେ ଖିଲାପ କରିପାରନ୍ତି, ଯାହାକି ଦୁଶ୍ଚିନ୍ତାର କାରଣ ହୋଇପାରେ। ଭିଜା ନକ୍ଷତ୍ର ପ୍ରତ୍ୟେକ କ୍ଷେତ୍ରରେ ପ୍ରଶଂସିତ ହେବେ। ପରବର୍ତ୍ତୀ ରାଶି ବୃଷ ରାଶି। ଅଷ୍ଟମାଧିପତି ରାଶିରେ ଥିବାରୁ ଦୈହିକ ଅସୁସ୍ଥତା ସାଙ୍ଗକୁ କୌଣସି ମହିଳାଙ୍କ ସଙ୍ଗେ କଳହ ସୃଷ୍ଟି ହେବ। ଅଭାବ ନଥିଲେ ମଧ୍ୟ କୌଣସି ମୂଲ୍ୟବାନ ଜିନିଷ କିଣିବା ସକାଶେ ଧାର କରିବାକୁ ଚିନ୍ତା କରିବେ। ଅଫିସରେ ଚାପର ସମ୍ମୁଖୀନ ହେବେ। ସଭା ସମିତିରେ ତଥା ଆଲୋଚନାରେ ସମ୍ମାନୀୟ ବ୍ୟକ୍ତି ସହାୟତା କରିବେ। ପରବର୍ତ୍ତୀ ରାଶି ମିଥୁନ ରାଶି। କର୍ମ ଭାବରେ ରାଜଯୋଗ ସୃଷ୍ଟି ହୋଇଥିବାରୁ ବିଶିଷ୍ଟ ବ୍ୟକ୍ତିଙ୍କ ସୁସମ୍ପଦା ଲାଭ କରିବେ। ଏକାଧାରରେ ଅର୍ଥ, ସମ୍ମାନ ଓ ପ୍ରଶଂସା ସହ ଉପଢୌକନ ପାଇପାରନ୍ତି। ସମ୍ପର୍କୀୟଙ୍କ ସକାଶେ ଭ୍ରମଣ ଓ କାର୍ଯ୍ୟସିଦ୍ଧି ଯୋଗୁଁ ମନ ପ୍ରଫୁଲ୍ଲିତ ରହିବ। କିନ୍ତୁ ଏହା ସାଙ୍ଗକୁ ପାଖରେ ଥିବା ଅର୍ଥ ଭିନ୍ନ ବାଟରେ ଖର୍ଚ୍ଚ ହୋଇଯାଇପାରେ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍ମ ଭାବରେ ରାଶିଧିପତି ଚନ୍ଦ୍ର ଅବସ୍ଥାନ କରିଥିବାରୁ କର୍ମଧନ୍ଦାରେ ବୃଦ୍ଧି ପାଇବ। ବକେୟା ଅର୍ଥ ଆଦାୟ କରିବାରେ ଆତ୍ମସ୍ୱଜନଙ୍କ ସହାୟତାରେ ସକ୍ଷମ ହେବେ। ଶିଳ୍ପ, ପରିବହନ ଓ ବାଣିଜ୍ୟ କ୍ଷେତ୍ରରେ ଆଶା ଅନୁରୂପ ଫଳ ପ୍ରାପ୍ତି ହେବ। କଳା, ସାହିତ୍ୟ, ସାମ୍ବାଦିକତା, ପ୍ରେସ୍ ଓ ପବ୍ଲିକେସନ୍ କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ପରବର୍ତ୍ତୀ ରାଶି ସିଂହ ରାଶି। ରବି ଅଷ୍ଟମସ୍ଥ ହୋଇ ଚନ୍ଦ୍ରଙ୍କ ଦ୍ୱାଦଶସ୍ଥ ଯୋଗୁଁ ଚେଷ୍ଟା କରୁଥିବା କାର୍ଯ୍ୟରେ ପ୍ରତିବନ୍ଧକର ସାମ୍ନା କରି କୃତକାର୍ଯ୍ୟ ହେବେ। ପାରିବାରିକ କ୍ଷେତ୍ରରେ ସମସ୍ୟା ଲାଗି ରହିଥିବାରୁ ମନ ଭଲ ରହିବ ନାହିଁ। ସମ୍ପର୍କୀୟ ପରୋକ୍ଷ ବିରୁଦ୍ଧ ଆଚରଣ ମାନସିକ ସ୍ତରରେ ଅଶାନ୍ତି ସୃଷ୍ଟି କରିବ। ଆର୍ଥିକ ଉନ୍ନତି, କାର୍ଯ୍ୟ ଆରମ୍ଭ, ବନ୍ଧୁ ମିଳନର ଆନନ୍ଦ ଅନୁଭବ କରିବେ। ପରବର୍ତ୍ତୀ ରାଶି କନ୍ୟା ରାଶି। ଦୁଇ ସ୍ଥାନରେ ଚନ୍ଦ୍ର ରହିଥିବାରୁ ମାନସିକ ଅସ୍ଥିରତା ସହିତ ପ୍ରାପ୍ୟ ଧାନର ବାଧା ସୃଷ୍ଟି ହେବ। ନୂଆ କାମରେ ଆରମ୍ଭ କଲେ ସାହାଯ୍ୟ ସହଯୋଗର ନିଶ୍ଚୟ ପାଇବେ। ଆନୁଷ୍ଠାନିକ କ୍ଷେତ୍ରରେ ପ୍ରତିଷ୍ଠିତ ହେବେ ଓ ପ୍ରଶଂସା ମଧ୍ୟ ପାଇବେ। ବ୍ୟବସାୟ, ନିର୍ମାଣ, ପ୍ରଶାସନ ଓ ଆଇନ ଅଦାଲତରେ କାମର ଚାପ ବିଶେଷ ପରିମାଣରେ ବୃଦ୍ଧି ପାଇବ। ପରବର୍ତ୍ତୀ ରାଶି ତୁଳା ରାଶି। କର୍ମକ୍ଷେତ୍ରରେ ତରତର ହୋଇ କାମ କଲେ ବିଗିଡ଼ି ଯାଇପାରେ। ପରୋକ୍ଷ ଶତ୍ରୁତା ଥିଲେ ମଧ୍ୟ ଦିନ ଭିତରେ ବିବାଦୀୟ କଥାରେ ମୁଣ୍ଡ ନ ପୁରାଇବା ଭଲ ହେବ। ବିଶାଖା ନକ୍ଷତ୍ର ଭିନ୍ନ କ୍ଷେତ୍ରରୁ ନିଜ ଲୋକମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସିପାରେ। ମନେ ମନେ ଭାବୁଥିବା ବିଷୟଟିକୁ ବନ୍ଧୁଙ୍କ ମୁହଁ ସାମ୍ନାରେ ପ୍ରକାଶ କରିପାରିବେ ନାହିଁ। ପରବର୍ତ୍ତୀ ରାଶି ବିଛା ରାଶି। କୋଣ ଅବସ୍ଥା ଗ୍ରହ ସମ୍ପର୍କ ସମସ୍ତ କାର୍ଯ୍ୟସିଦ୍ଧିର ଦ୍ୟୋତକ ଅଟେ। ଅନୁରାଧା ନକ୍ଷତ୍ର ଆଜି ଯେମିତି ଚାହୁଁଛନ୍ତି ତାହା ପୂରଣ ହେବ। ଆର୍ଥିକ ଉନ୍ନତି, ଅଭିସିଦ୍ଧିତ କାର୍ଯ୍ୟରେ ଅଗ୍ରଗତି ହେତୁ ମନ ହାଲୁକା ରହିବ। ବନ୍ଧୁଙ୍କ ସହ କୌଣସି ଆନୁଷ୍ଠାନିକ ଘଟଣାମୂଳକ କାମ ତଥା ସଭା ସମିତି କିମ୍ବା ସାହିତ୍ୟ ଆସର କରିପାରନ୍ତି। ପରବର୍ତ୍ତୀ ରାଶି ଧନୁ ରାଶି। ଚତୁର୍ଥସ୍ଥ ରାଜଯୋଗ ହେତୁ ପାରିବାରିକ ସ୍ଥିରତା, ଯାନବାହନ, ଭାଇ ବନ୍ଧୁବର୍ଗଙ୍କ ଦ୍ୱାରା ପ୍ରଶଂସିତ ହେବେ। ସାମାଜିକ ସମ୍ମାନ, ପଡ଼ୋଶୀଙ୍କ ଆଦର, ଅଭ୍ୟର୍ଥନା ଲାଭ କରିବେ। ଭ୍ରମଣ, ରାଜନୀତି, ପ୍ରଶାସନ, ସଂଗଠନ, ସଭା ସମିତି ପାଇଁ ଆଜି ଦିନଟି ବହୁତ ଭଲ ଦିନ। ଉପରିସ୍ଥଙ୍କ ଆଦେଶ ଅନୁସାରେ ଦୂରସ୍ଥାନକୁ ଯାତ୍ରା କରିବାକୁ ବାଧ୍ୟ ହୋଇପାରନ୍ତି। ପରବର୍ତ୍ତୀ ରାଶି ମକର ରାଶି। ସପ୍ତମାଧିପତି କେନ୍ଦ୍ରସ୍ଥ ଯୋଗୁଁ ଆଜି ବନ୍ଧୁଙ୍କ ସାହାଯ୍ୟ ସହଯୋଗର କାର୍ଯ୍ୟସିଦ୍ଧି ଘଟିବ। ପରିଜନଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଘଟିବ ଓ ନୂତନ ପଦକ୍ଷେପ ନେଇ ସ୍ଥଗିତ କାମରେ ପୁନଃ ଆରମ୍ଭ କରିବେ। ପ୍ରକାଶନ ଏଜେନ୍ସି, ପରିବହନ ଓ ପ୍ରଶାସନିକ କ୍ଷେତ୍ରରେ ଦ୍ୱନ୍ଦ୍ୱ ଦୂର ହେବ। ଭ୍ରାତୃବର୍ଗଙ୍କ ଦ୍ୱାରା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ବୁଧଙ୍କ ଦୁର୍ବଳ ସ୍ଥିତି ହେତୁ ଭୁଲ ବୁଝାମଣାରୁ ବନ୍ଧୁଙ୍କ ସହ କଳହ ଘଟିପାରେ। ପାରିବାରିକ କ୍ଷେତ୍ରରେ ସୁସମ୍ପର୍କ ସ୍ଥାପିତ ହେବାରେ ପଡ଼ୋଶୀଙ୍କ ଭୂମିକା ଅବିସ୍ମରଣୀୟ ରହିବ। ଜମିଜମା, ସରକାରୀ ସୂତ୍ରରୁ ଅର୍ଥ, ଛୋଟ ବ୍ୟବସାୟ, ଧାର୍ମିକ କାର୍ଯ୍ୟରେ ପ୍ରଭୃତିରେ ଆଶା ଅନୁରୂପ ସଫଳତା ପାଇବେ। ସହକର୍ମୀଙ୍କ ସହ ବିବାଦର ସମାଧାନ ଘଟିବ। ଆଜିର ଅନ୍ତିମ ରାଶି ମୀନ ରାଶି। ଦ୍ୱିତୀୟସ୍ଥ ଚନ୍ଦ୍ର ହେତୁ ବନ୍ଧୁଙ୍କ ସାହାଯ୍ୟ ଲାଭ କରି ମାନସିକ ସ୍ଥିତି ସୁସ୍ଥ ହୋଇଯିବ। ଗତ କିଛି ଦିନ ଧରି ଯାହାକୁ ଯେମିତି ଭାବୁଥିଲେ ଆଜି ଠିକ୍ ତାହା ହିଁ ପାଇବେ। ସ୍ୱାସ୍ଥ୍ୟ ପ୍ରତି ସାବଧାନତା ଅବଲମ୍ବନ କରନ୍ତୁ, ଅନ୍ୟଥା ଚିନ୍ତା କରିବାକୁ ପଡ଼ିବ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଭା ସମିତି କ୍ଷେତ୍ରରେ ପ୍ରଶଂସିତ ହେବେ। ଏହା ଥିଲା ଆଜିର 12 ଗୋଟି ରାଶିଫଳଙ୍କ ବିଷୟରେ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ। ଆପଣମାନେ ଯଦି ଏହି ଚ୍ୟାନେଲ୍ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ନୋଟିଫିକେସନ୍ ବେଲକୁ ଅନ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।